ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭରା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ କି ଚେନ୍ନାଇ ମେଟ୍ରୋ, ଯେ ମୁଁ ଆଜି ଚେନ୍ନାଇ ମେଟ୍ରୋ ଯାଇକି ପାଖରେ ବି ଯିବାକୁ ଅଛି, ଯାଇକି 3-4 କିଲୋମିଟର। ମୁଁ ଭାବିଲି ଆପଣମାନଙ୍କୁ ଚେନ୍ନାଇ ମେଟ୍ରୋ ଦେଖାଇଦେବି। କାରଣ ଦେଖିପାରୁଥିବେ, ଏଇଟା ଚେନ୍ନାଇ ମେଟ୍ରୋ। ମୁଁ ଆସିଛି ଯାଇକି ଏଠି ମୁଁ 2-3 କିଲୋମିଟର ରାସ୍ତା ହେବ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଯାଇକି ଚେନ୍ନାଇ ମେଟ୍ରୋ କେମିତି ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ କେତେ ତଳେ, ଏଇଟା ବହୁତ ତଳେ। ମୁଁ ଦେଖି ଦୁଇଟା ଫ୍ଲୋର୍ ତଳକୁ ଆସିସାରିଲିଣି ଆଉ ଏବେ ତଳକୁ ଯିବାକୁ ପଡ଼ିବ ମୋତେ। ଆଉ ମୁଁ କମ୍ ସେ କମ୍ 1 କିଲୋମିଟର ମୋତେ ଲାଗିଲା ବୋଧେ, ମୁଁ ଭାବୁଛି ଆସିବା ପାଇଁ ତଳକୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମୋତେ ଦେଖି 1 କିଲୋମିଟର ମୋତେ ଲାଗିଲାନି ଦେଖି ଚାଲିକି ଆସିବା ପାଇଁ ତଳକୁ। ଉପରେ ଥିଲି ମୁଁ, କେତେ ଉପରେ ଦେଖନ୍ତୁ, ମୁଁ ତଳକୁ ଖସିଲି। ଆଉ ସେ ଟ୍ରେନ୍ ପାଖକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯାଇକି ଟିକେଟ୍ ବି କାଉଣ୍ଟର ଟିକେଟ୍ କାଟିବାର ଅଛି। ଟିକେଟ୍ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ସେଠି ଯାଇକି ଦେଖେଇବି। ଦେଖି ଦେଖିପାରୁଥିବେ କେତେ ଗରମ ହେଉଥିଲା ବାଇରେ। ଆଉ ଦେଖନ୍ତୁ, ମୁହଁ ପୁରା କଳା ପଡ଼ିଗଲାଣି ଯାଇକି ବୁଲି ବୁଲିକି ଆଉ ଚାଲି ଚାଲି। ଭାବିଲି ମେଟ୍ରୋରେ ଯିବା, ମେଟ୍ରୋ ଯାଇକି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ମେଟ୍ରୋ ଆଗକୁ ଯିବା, କ'ଣ ଦେଖିବା।
One hour later.
ମୁଁ ଆସିକି ପହଞ୍ଚିଗଲି। ଟିକେଟ୍ କାଉଣ୍ଟର ଏଇଠି ଅଛି। ଟିକେଟ୍ କାଉଣ୍ଟର କାଟିବା। ଟିକେଟ୍ କାଉଣ୍ଟର କାଟିଲା ପରେ ପୁଣି ଦେଖେ 3 କିଲୋମିଟର ହେବ, କେତେ ଟଙ୍କା ନେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ମେଟ୍ରୋ ଆଗ ଭିତରଟା।
நடைமேடையை வந்தடையும்.
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ ଟ୍ରେନ୍ ଯାଇକି ସବୁ କେବେ ଆସିବ, କେବେ ଯିବ ଯାଇକି ଲେଖା ହେଇଛି। ଏଠି ଆପଣମାନେ ଫୋନ୍ପେ, ପେଟିଏମ୍ ଫେଟିଏମ୍ କରିପାରିବେ। ଦେଖୁଥିବେ ଯାଇକି ସେ ମ୍ୟାଡ଼ାମ୍ ଯାଇକି କହିଲେ ଏଠି ଯାଇକି ଭିଡ଼ିଓ ଏଲାଉ ନାହିଁ। ତଥାପି ଆପଣମାନଙ୍କୁ ମୁଁ ଟିକେ ଭିଡ଼ିଓ କରିକି ଦେଖାଉଛି। ଯାଇକି ମୁଁ ଭିତରକୁ ଆସିଗଲି। ଯାଇକି ଏଠୁ ମୋତେ 15 ମିନିଟ୍ ଲାଗିବ। ଏଠୁ ଯାଇକି ତିନିଟା ଷ୍ଟପେଜ ପରେ ଆସିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିପାରୁଥିବେ, ଲୋକ ଆଜି କମ୍ ଅଛନ୍ତି। ଯାଇକି ଏପଟ ଲାଷ୍ଟ ଷ୍ଟପେଜ ଏଇଟା। ଯାଇକି ଏଠୁ ଆପଣମାନେ ଯାଇପାରିବେ ଯାଇକି ମେରିନା ବ୍ରିଜ୍। ଟିକେ ଏଠୁ ମେରିନା ବ୍ରିଜ୍ 2 କିଲୋମିଟର ମୁଁ ଚାଲି ଚାଲି ଆସିଲି ଯାଇକି ମେଟ୍ରୋରେ ଯିବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଯାଇକି ମେଟ୍ରୋ, କେତେ ସଫା ସୁନ୍ଦର। ଯାଇକି ଆପଣମାନେ ଏୟାରପୋର୍ଟ ଦେଖିଥିବେ ଯେମିତି, ସେଇଭଳିଆ ଯାଇକି ଚେନ୍ନାଇ ମେଟ୍ରୋ ତ ବହୁତ ଭଲ ଲାଗେ ମୋତେ, ମୁଁ ସବୁବେଳେ ବି ଯାଏ। ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନେ ଉପରକୁ ଯିବା ପାଇଁ ସେଠି ଅଛି। ଆଉ ଏପଟଟା ଦେଖିପାରୁଥିବେ, ଏପଟରେ ଟ୍ରେନ୍ ଆସିବ। ଟିକେ ଏଇଠି ସବୁ ଲେଖା ଅଛି, ଆପଣମାନେ ଦେଖିପାରିବେ। ଏ ଯେଉଁ ପଛପଟରେ ସବୁ କେତେବେଳେ କ'ଣ ଟ୍ରେନ୍ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଆଉ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। ଟାଇମ୍ ସବୁ ଏଠି ଅଛି। ଏପଟରେ ଯାଇକି ଟ୍ରେନ୍ ବନ୍ଦ ଅଛି, ଲାଷ୍ଟ ହେଇଗଲାଣି। ଏଇପଟରେ ଟ୍ରେନ୍ ଆସିବ। ଦେଖିପାରୁଥିବେ, ଲାଇଟ୍ ଜଳୁଛି। ଟିକେ ଏଇପଟରେ ଟ୍ରେନ୍ ଆସିବାର ଅଛି, ସେଥିପାଇଁ ଲାଇଟ୍ ଜଳୁଛି। ସେପଟରେ ବି ଟ୍ରେନ୍ ଆସିବ। ଯେଉଁମାନେ ଯେଉଁପଟକୁ ଯିବେ, ସବୁ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଟ୍ରେନ୍ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଯିବି ଏଇପଟରେ ଯିବି, ଦେଖିବା। ଏଇପଟଟା ମୋତେ ଲାଗୁଛି ଥାଉଜେଣ୍ଡ ଲାଇଟ୍ ଯିବ ବୋଧେ। ଏଇପଟରେ ମୁଁ ଯିବି। ଏପଟରେ ଟ୍ରେନ୍ ଆସିକି ପହଞ୍ଚିଗଲା। ଲୋକ ପୁରା ଫୁଲ୍ ଅଛନ୍ତି। ଏଠି ସବୁ କମ୍ ଲୋକ ଥିଲେ, ବେଶୀ ଲୋକ ଯାଇକି ଓହ୍ଲେଇଲେ। ଦେଖିପାରୁଥିବେ ମୋ ଗାଡ଼ି ତ ଏପଟରେ ଆସିବ, ମୁଁ ଏପଟରେ ଯିବି। ଏପଟେ ପୁଣି ଟ୍ରେନ୍ ପଳେଇବ। ଦେଖନ୍ତୁ, 2 ମିନିଟ୍ ରଖିଲା ଟ୍ରେନ୍, 2 ମିନିଟ୍ ବି ନୁହେଁ, ଗୋଟେ ମିନିଟ୍ ରଖିଲା ଟ୍ରେନ୍। ତାପରେ ଦେଖନ୍ତୁ କେତେ ଶୀଘ୍ର ଟ୍ରେନ୍ ପଳେଇବ। ଆପଣମାନେ ଯେତେବେଳେ ଯିବେ ଦେଖିପାରିବେ କେତେ ଶୀଘ୍ର। ଦେଖିବେ ଯାଉଛି ଟ୍ରେନ୍, ବହୁତ ଫାଷ୍ଟ ହିଁ ଯାଉଛି। 5 ମିନିଟ୍, 2 ମିନିଟ୍ ଯାଇ ପହଞ୍ଚିଯିବେ। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ସିନେମାଟିକ୍ ସଟ୍ ଦେଇକି ଦେଖେଇଦେବି। ଦେଖନ୍ତୁ, ବହୁତ ମାନେ ଭଲ ଲାଗେ ମୋତେ, ସେଇଥିପାଇଁ ମୁଁ ମେଟ୍ରୋରେ ଆସେ। ଏତେ 2 କିଲୋମିଟର ଚାଲିକି ଆସିଲି ଟିକେ ମେଟ୍ରୋ ଆସିବା ପାଇଁ। ମେଟ୍ରୋ ଆସି ମୁଁ ଆସି ଯାଇକି ପହଞ୍ଚିଗଲି ଯାଇକି ମୋ ଷ୍ଟେସନରେ। ଏଠି ଦେଇକି ମୁଁ ଯିବା ପାଇଁ ଆଉ 15 ମିନିଟ୍ ଲାଗିବ, ତଥାପି ଚାଲିକି ଯାଇତେ ପଡ଼ିବ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ ମୁଁ ଆସିଥିଲି, ଯାଇକି ଆପଣମାନଙ୍କୁ ଦେଖେଇବି ଚେନ୍ନାଇ ମେଟ୍ରୋ କେମିତି। ଦେଖନ୍ତୁ ମୋତେ, ଦେଖନ୍ତୁ କେତେ ସମୟ ଭିତରେ ଯାଇ ପହଞ୍ଚିବ, କେତେ ଫାଷ୍ଟ ହେଇଯିବ ଟ୍ରେନ୍। ଦେଖନ୍ତୁ, ଏବେ ତ କେତେ ଚିତ୍ର ବି ସବୁ ଦେଖନ୍ତୁ, ସବୁ ଲଗା ହେଇଛି ଫଟୋ ସବୁ। କେମିତି ଟ୍ରେନ୍ ସାଙ୍ଗେ ସାଙ୍ଗେ ପଳେଇଲା। ଦେଖେ, ମୁଁ 2 ମିନିଟ୍ ବି ମୋତେ ଲାଗିଲାନି, ଆସିକି ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ମୋ ଟିକେଟ୍ କେତେ ଟଙ୍କା ପଡ଼ିଲା ମୋତେ, 10 ଟଙ୍କା ପଡ଼ିଲା। ଦେଖନ୍ତୁ, 3 କିଲୋମିଟର ପାଇଁ ମୋତେ 10 ଟଙ୍କା ପଡ଼ିଛି ମେଟ୍ରୋରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ମେଟ୍ରୋଟା।
କେତେ ସୁନ୍ଦର, ମାନେ ସଫାସୁତୁରା, ଲାଇଟ୍ ଲାଗିଛି, ଏସି ପୁରା ଚାରିଆଡ଼େ ଏସି ଲାଗିଛି। ଆସିବେ ଚେନ୍ନାଇ ମେଟ୍ରୋ ବୁଲିକି ଯିବେ, ଚେନ୍ନାଇ ମେଟ୍ରୋ ବସିବେ ଆଉ ବହୁତ ଭଲ ବି ଲାଗିବ, ମଜା ବି ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଚେନ୍ନାଇରେ ଆସିଥିଲି ଚେନ୍ନାଇ, ମାନେ ମୁଁ ଜାଣି ହିଁ ପାଇଲିନି କେଉଁଠି ଓହ୍ଲେଇବି, କ'ଣ କରିବି। ଆଉ ଯାଇକି ଏବେ ତ ସବୁ ଲେଖା ଆସିଛି ଏଠି, ସବୁ ଜାଣିପାରିବେ, ଦେଖିପାରିବେ। ଟିକେଟ୍ ଏଇଭଳିଆ ଆପଣମାନଙ୍କୁ ମିଳିବ। ଆଗରୁ ମୁଁ ଯେବେ ଆସିଥିଲି ଫାଷ୍ଟ, ମୋତେ ଯାଇକି ଟୋକନ୍ ମିଳିଥିଲା, ଗୋଟେ ଟୋକନ୍ ସିଷ୍ଟମ୍। ଆଉ ଏବେ ଦେଖନ୍ତୁ ଏଇଭଳିଆ ପଚିଶ ମିଳିବ ଆପଣମାନଙ୍କୁ। ସେଠି ଯେଉଁ ଅଛି, ଯେଉଁ କାଉଣ୍ଟର ପାଖରେ, ସେଠି ଆପଣ ଯାଇକି କ୍ୟାମେରା ଏଲାଉ ନାହିଁ। ଯାଇକି ଗୋଟେ ମ୍ୟାଡ଼ାମ୍ କହିଲେ କ୍ୟାମେରା ଏଠି ଏଲାଉ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସେଠି ଦେଖେଇ ପାଇଲିନି। ସେ ଯଦି କ୍ୟାମେରା ଏଲାଉ ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି କେମିତି ପଞ୍ଚ କରିବେ ଏଠି, ପଞ୍ଚ କଲା ପରେ ଆପଣମାନେ ବାହାରକୁ ଯିବେ। ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଏଇଠି ଏଣ୍ଡ କରୁଛି, ଯାଇକି ବହୁତ ରାତି ହେଲାଣି, ମୁଁ ବି ରୁମ୍କୁ ଯାଇତେ ପଡ଼ିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଟିକେ ତ ଖାଲି ଲାଇକ୍ ତ କରିକି ଯାଆନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ଲାଇକ୍ ଥରେ କରନ୍ତୁ, ମୋତେ ଯାଇକି ଭଲ ଲାଗିବ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ରହୁଛି, ଆପଣମାନେ ଜାଣିଛନ୍ତି ଯେ ଚେନ୍ନାଇରେ ମୁଁ ସବୁ ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ thank you, ଧନ୍ୟବାଦ। ଆଉ ଆଗକୁ ଏଇଭଳିଆ ସପୋର୍ଟ କରିଥାନ୍ତୁ, ଭିଡ଼ିଓ ଦେଖିଥାନ୍ତୁ। Thank you.